କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଦୁଷ୍କର୍ମ ଏବଂ ହତ୍ୟା ବୋଲି ବିଜେପି କହିଛି। ବରିଷ୍ଠ ବିଜେପି ନେତା ମୁରଲୀ ମନୋହର ଶର୍ମାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ କେନ୍ଦୁଝର ଏସ୍ପିଙ୍କୁ ଭେଟି ଏହି ଦାବି କରିଛନ୍ତି। ବ୍ୟବଚ୍ଛେଦ ରିପୋର୍ଟରେ ଏହା ଆତ୍ମହତ୍ୟା ବୋଲି ଦର୍ଶାଯାଇଛି, କିନ୍ତୁ ରିପୋର୍ଟକୁ ଅସ୍ୱୀକାର କରିବା ସହିତ ବିଜେପି କହିଛି ଯେ ପାରିପାର୍ଶ୍ୱିକ ସ୍ଥିତି ଏବଂ ପରିବାର ଲୋକଙ୍କର କହିବା ଅନୁଯାୟୀ ଏଥିରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି। ତେଣୁ ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହିତ ଫରେନ୍ସିକ୍ ଯାଞ୍ଚ ହେଉ ବୋଲି ବିଜେପି ପ୍ରତିନିଧି ମଣ୍ଡଳୀ ଏସ୍ପିଙ୍କୁ ଭେଟି ଦାବି କରିଛନ୍ତି। ତା ସହିତ ପୋଲିସର କାର୍ଯ୍ୟଧାରା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି ଦଳ। ତେବେ ଏସ୍ପି କହିଛନ୍ତି, ସବୁ ଦିଗକୁ ଧରି ଆଉ ଥରେ ତଦନ୍ତ କରାଯିବ।
ପୋଷ୍ଟମର୍ଟମ ରିପୋର୍ଟ ଅଲରେଡ଼ି ହସ୍ତଗତ ହେଇଛି ଏବଂ ସେ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ୟାକୁ ସୁଇସାଇଡ଼ ଦେଖାହେଇଛି। କିନ୍ତୁ ସୁଇସାଇଡ଼ କଥାଟା କହିଦେଲେ ବା ରିପୋର୍ଟ ଆଉ କାଗଜରେ ସବୁ କଥା ସରିଯାଏ ନା। ତାକୁ ଯଦି ଆପଣ ପ୍ରାକ୍ଟିକାଲି ଦେଖିବେ, ତାର ଫଟୋ ମଧ୍ୟ ଆଭେଲେବୁଲ୍ ଅଛି। ହାର୍ଡ଼ ଆଣ୍ଡ ସାର୍ପ ୱେପନ୍ ଦ୍ୱାରା ତାର ପେଟରେ ଭୁଷା ହେଇଛି। ଖାଲି ପୋଷ୍ଟମର୍ଟମ ରିପୋର୍ଟ ନାଁରେ ଯଦି ଇଏ କରିଦିଆଯାଏ, ବଡ଼ ଦୁଃଖ ହେବ। ତେଣୁ ୟାକୁ ପୁଣି ହାୟର ଇନକ୍ୱାରି ପାଇଁ ସେ ପଠେଇବେ।
ବଡ଼କାଳିମାଟିରେ ଅଗଷ୍ଟ 25 ତାରିଖରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠାରେ ଗୋଟେ ନାବାଳିକାର ମୃତଦେହ ଉଦ୍ଧାର ହେଇଥିଲା। ସେଥିପାଇଁ ବାମବାଡ଼ି ଥାନାରେ ୟୁଡି କେସ୍ ରେଜିଷ୍ଟର କରାହେଇଛି। କିନ୍ତୁ ବର୍ତ୍ତମାନ ସର୍କମଷ୍ଟାନ୍ସକୁ ଦେଖିଲା ପରେ ଆମେ ସେ ତଦନ୍ତ କରିବୁ। ତଦନ୍ତ କଲା ପରେ ହାୟର ମେଡ଼ିକାଲ ଓପିନିଅନ୍ ପାଇଁ ସେ ପୋଷ୍ଟମର୍ଟମ ରିପୋର୍ଟକୁ ପଠାଯିବ ଏବଂ ସାଇଣ୍ଟିଫିକ୍ ଓପିନିଅନ୍ ଆସିଲା ପରେ ଯାହା ଇନଭେଷ୍ଟିଗେସନ୍ ଯେମିତି ପ୍ରୋସିଡ଼ କରିବା କଥା।